वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ହେଲେ ପିଲାମାନେ, ଆଜି ଦେଖିବା ସେଟ୍ 13 ଟ୍ୟୁବୁଲାର ଟେଷ୍ଟ ପେପର ସାଇନ୍ସ ସେଟ୍ 1 ନମ୍ବର। ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? ଷଷ୍ଠ ପର୍ଯ୍ୟାୟରେ। ଲାନ୍ଥାନାଇଡ୍ଟା ହେଉଛି ଷଷ୍ଠ ପର୍ଯ୍ୟାୟ, ଆକ୍ଟିନାଇଡ୍ଟା ହେଲା ତୁମର ସପ୍ତମ ପର୍ଯ୍ୟାୟ। 2 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତରଳ ହାଲୋଜେନ୍ଟି କିଏ? ତରଳ ହାଲୋଜେନ୍ ତୁମର ହେଉଛି ବ୍ରୋମିନ୍। 3 ନମ୍ବର, ଏକ ବୋରନ ଧର୍ମ କେଉଁ ମୌଳିକର ଧର୍ମ ସାଙ୍ଗେ ସମାନ? ସ୍କାଣ୍ଡିୟମ। 4 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବ ସ୍ଥିତି କେଉଁଟା ସୃଷ୍ଟି ହେବ? ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ପି ଆଉ ଏଫ୍ ମଧ୍ୟରେ ରହେ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ ଆଭାସୀ ସଳଖ ହେବ ଏବଂ ପରିବର୍ଦ୍ଧିତ ହେବ। 5 ନମ୍ବର, ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? ଲେନ୍ସ ପାୱାର ଏକକଟା କିଏ ନା ଡାୟପ୍ଟର। 6 ନମ୍ବର, 3.5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? କହିଲା ଗୋଟେ ଉତ୍ତଳ ଦର୍ପଣର, ଗୋଟେ ଉତ୍ତଳ ଦର୍ପଣ, ସେ କ'ଣ କହିଲା? ପୋଲ୍ ଠାରୁ ବକ୍ରତା କେନ୍ଦ୍ର ଆମର ସିଟ୍ ପର୍ଯ୍ୟନ୍ତ ଦୂରତାଟା ମାଗୁଛି, ଯାହାର ଫୋକସ୍ ଦୂରତା ଏଠି ଆମେ କେତେ ଦେଲା ନା 3.5। ତାହେଲେ ଏଇଠୁ ଏତିକି ହେଲା 3.5। ତାହେଲେ ଆମେ ଜାଣିଛେ ଯେ ପୋଲ୍ ଠାରୁ ସି ପର୍ଯ୍ୟନ୍ତ ଦୂରତାଟାକୁ କ'ଣ କୁହାଯାଏ ନା ବକ୍ରତା ବ୍ୟାସାର୍ଦ୍ଧ ଆର୍। ଆର୍ is equal to କ'ଣ ନା 2F। ତାହେଲେ 2 ଇଣ୍ଟୁ 3.5 ସମାନ ତୁମର କେତେ ହେବ ନା 7 ସେଣ୍ଟିମିଟର। 7 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ, C1ଟା ତୁମର ଯାହା 2F1ଟା ମଧ୍ୟ ସେୟା। ତାହେଲେ ବସ୍ତୁ ଯଦି ତୁମର C1 ବା 2F1 ଠାରେ ଯଦି ରହିଲା, ତାହେଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା 2F2 ଠାରେ। ତାହେଲେ C1କୁ ଯଦି ଆମେ 2F1 କଲେ, ତାହେଲେ 2F2ଟାକୁ ତାହେଲେ ଆମେ କ'ଣ କହିବା ନା C2। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା C2 ଠାରେ। 8 ନମ୍ବର, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। 9 ନମ୍ବର, 10 ଏମ୍ପିୟର କେତେ micro ampere? 1 micro ampere is equal to 10 to the power minus 6 ampere. ତାହେଲେ 1 ampere is equal to 10 to the power 6 micro ampere. ଏଠି କେତେ ଏମ୍ପିୟର ଆମକୁ କହିଲା ନା 10 ଏମ୍ପିୟର। ତାହେଲେ 10 ampere is equal to 10 into 10 to the power 6 is equal to 10 to the power 7 ampere micro ampere. 10 number, SI ଏକକରେ କାହାର ଏକକ joule into coulomb to the power minus 1? Joule ଯେଉଁ ହେଲା W into coulomb to the power minus 1 ମାନେ by Q, W by Q is equal to V ହେଲା, କାହିଁକିନା ଆମେ ଜାଣିଛେ W is equal to V Q, ତେଣୁ V is equal to W by Q। ତାହେଲେ ଭିଟା ତାହେଲେ କ'ଣ ହେଲା ନା ଭୋଲ୍ଟ। ତାହେଲେ ଏଇଟା ଆମେ କ'ଣ କହିବା ନା ବିଦ୍ୟୁତ ବିଭବାନ୍ତର। 11 ନମ୍ବର, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? ରିଓଷ୍ଟାଟ। 12 ନମ୍ବର, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକ କାହା ଉପରେ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ। 13 ନମ୍ବର, ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଆର୍ମେଚର। 14 ନମ୍ବର, ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ଦେଖ, ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଯେଉଁଟା ତୁମର ଦିଗ ପରିବର୍ତ୍ତନ କରେ ସେଟାକୁ ଆମେ ଏସି ଅଲ୍ଟରନେଟିଭ୍ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବୋଲି ତାକୁ ଆମେ କହିଥାଉ। 15 ନମ୍ବର, ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇ ରହିଥାଏ? 90 ଡିଗ୍ରୀ। 16 ନମ୍ବର, ଅଧିକାଂଶ ଧାତୁପିଣ୍ଡ ଅକ୍ସାଇଡ୍ ରୂପରେ ମିଳିବାର କାରଣ କ'ଣ? ପ୍ରକୃତିରେ ଅକ୍ସିଜେନ୍ ବହୁ ପରିମାଣରେ ରହିଛି, ଏଇଟା ଠିକ୍ ଉକ୍ତି। ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ, ଏଇଟା ବି ମଧ୍ୟ ଠିକ୍। ଧାତବ ଅକ୍ସାଇଡ୍ ଗୁଡ଼ିକ ଅନ୍ୟମାନଙ୍କଠାରୁ ଅଧିକ ସ୍ଥାୟୀ, ଏଇଟା ଭୁଲ ଉକ୍ତି। ତେଣୁ ଏ ଦୁଇଟାକ ତୁମ ଠିକ୍ ଉକ୍ତି ହେଲା, ତାହେଲେ ଉଭୟ ଏ ଆଉ ବି। 17 ନମ୍ବର, ନିମ୍ନୋକ୍ତ କେଉଁଟି ସବଳ ଜାରକ? ନାଇଟ୍ରିକ୍ ଏସିଡ଼୍ଟା ତୁମର ହେଉଛି ସବଳ ଜାରକ। 18 ନମ୍ବର, କେଉଁଟି ଭୁଲ ଉକ୍ତି?
ଧାତୁମାନଙ୍କର ପରମାଣୁର ବାହ୍ୟତମ କକ୍ଷରେ 4ରୁ କମ୍ ଇଲେକ୍ଟ୍ରନ୍ ଥାଏ, ଏଇଟା ଠିକ୍ ଅଛି। ଅଧାତୁମାନଙ୍କର ବାହ୍ୟତମ କକ୍ଷରେ 4 କିମ୍ବା 4ରୁ ଅଧିକ ଇଲେକ୍ଟ୍ରନ୍ ଥାଏ, ଏଇଟା ଠିକ୍ ଅଛି। ଅଧାତୁ ଏବଂ ଅଧାତୁ ମଧ୍ୟରେ ବିଦ୍ୟୁତ ସଂଯୋଗ ବନ୍ଧ ଉତ୍ପନ୍ନ ହୁଏ, ଏଇଟା ଭୁଲ। ଅଧାତୁ ଏବଂ ଅଧାତୁ ମଧ୍ୟରେ ସହସଂଯୋଗ ବନ୍ଧଟା ତୁମର ଉତ୍ପନ୍ନ ହୁଏ, ତେଣୁ ଏଇଟା ହିଁ ତୁମର ହେଉଛି ଭୁଲ ଉକ୍ତି। 19 ନମ୍ବର, ପ୍ରାକୃତିକ ଗ୍ୟାସର ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ? ଉଜ୍ଜଳ ନୀଳ ଶିଖା ଦେଇକି ସେ ଜଳିବ, କାହିଁକିନା ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନଟା କିଏ? ମିଥେନ୍। ମିଥେନ୍ଟା ତୁମର ଏଇଟା ଗୋଟେ କ'ଣ ନା ପୃକ୍ତ କାର୍ବନ ଯୌଗିକ, ଆଉ ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଯେତେବେଳେ ଦହନ ହେବେ ସେଗୁଡ଼ିକ ସ୍ୱଚ୍ଛ ନୀଳ ଶିଖା ଦେଇ ଜଳି ଉଠିବେ। 20 ନମ୍ବର, କେଉଁ ସଂକେତ ଥିବା ଯୌଗିକର ଉଭୟ ପୃକ୍ତ ଏବଂ ଅପୃକ୍ତ ସଂରଚନା ସମ୍ଭବ? ଏଠାରେ ପୃକ୍ତ ଆଉ ଅପୃକ୍ତ ସଂରଚନା କହିଛି ମାନେ ତାମାନେ ପୃକ୍ତ ମାନେ ତୁମର ଏକ ବନ୍ଧ ବି ହେଇପାରୁଥିବ ଏବଂ ଅପୃକ୍ତ କହିଛି ମାନେ ତୁମର ଦୁଇ ବନ୍ଧ ବା ତ୍ରିବନ୍ଧ ମଧ୍ୟ ତୁମର ହେଇପାରୁଥିବ। ଏଇଟା କେଉଁ କ୍ଷେତ୍ରରେ ହୁଏ? ଦେଖ, ଯେଉଁଗୁଡ଼ିକ ତୁମର ଆଲକିନ୍ ସଂକେତ ଥିବ, ଯେଉଁଗୁଡ଼ା ତୁମର ଆଲକିନ୍ ସଂକେତରେ ଥିବ ଏବଂ ସିଟା ତୁମର କାର୍ବନ ସଂଖ୍ୟାଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଥିବ, ସେଟା ତୁମର କ'ଣ ହେବ ନା ତୁମର ଚକ୍ରୀୟ ସଂରଚନା ଆମେ ସେଟା କରିପାରିବା। ତ ଚକ୍ରୀୟ ସଂରଚନା ହେଲେ ସେଗୁଡ଼ା ସବୁ ତୁମର କ'ଣ ରହିବ ନା ଏକ ବନ୍ଧ ରହିବ, ଏବଂ ସେଗୁଡ଼ିକ ତୁମେ ଯେତେବେଳେ ସଳଖ ରୂପରେ ତୁମେ ଯେତେବେଳେ ଲେଖିବ, ସଳଖରେ ଲେଖିଲେ ତୁମର ସେଇ ଯେଉଁ ଆଲକିନ୍ ସଂରଚନା ଗୁଡ଼ିକରେ ତୁମର କି ବନ୍ଧ ଆସିଯିବ ନା ଦୁଇ ବନ୍ଧ ଆସିଯିବ। ତାହେଲେ ଏଠି ଲକ୍ଷ୍ୟ କର କେଉଁଟା ତାହେଲେ ତୁମର ଅଛି, କେଉଁଟାରେ କାର୍ବନ ସଂଖ୍ୟା ତୁମର 3 କିମ୍ବା 3ରୁ ଅଧିକ ଥିବ ଏବଂ ସେଇଟା ଆଲକିନ୍ ରୂପରେ ତୁମର ଥିବ। ଏଠି ଲକ୍ଷ୍ୟ କର C4H8 ଅଛି। ଏ ଯେଉଁ C4H8ଟା ଯେଉଁ ଅଛି ସେଟାକୁ ଆମେ କେମିତି ତା ଷ୍ଟ୍ରକ୍ଚରଟା କରିପାରିବା? ଏଇଟା ହାଇଡ୍ରୋଜେନ୍ ପାଇଁ ଦେଇଦେଲେ ଏଇଟା ତୁମର କ'ଣ ହେଇଗଲା ନା ଏଇଟା ତୁମର ହେଇଗଲା ଯେଉଁ ଏଇଟା ଯେଉଁ ବର୍ତ୍ତମାନ ଯେଉଁ ସଳଖ ସଂରଚନାଟା କଲେ ଗ୍ରାଫିକଟା, ଏଇଟା ତୁମର ଅପୃକ୍ତରେ ଆସିଲା, ଦୁଇ ବନ୍ଧ ଆସିଗଲା। କିନ୍ତୁ ଯେତେବେଳେ ତୁମେ ଚକ୍ରୀୟ କରିବ, ଦେଖ ଏଇଠି ସବୁ କାର୍ବନ କାର୍ବନ ମଧ୍ୟରେ ଏଠି କେତେ ବନ୍ଧ ଆସିଲା? ଏକ ବନ୍ଧ। ଏଗୁଡ଼ା ସବୁ ଦୁଇ ଦୁଇଟା ହାଇଡ୍ରୋଜେନ୍ ପାଇଁ ଦେଇଦିଅ। ଏଠି ଦେଖ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲା ବୋଲି ଏଇଟା ତୁମର କ'ଣ ହେବ ନା ପୃକ୍ତ ସଂରଚନା ତୁମେ ଏଇଟା ପାଇପାରିଲ, ଏବଂ ଏଇଟା ଯେତେବେଳେ ଆମେ ସଳଖରେ ନେଲେ ଏଠି ଆମେ ଅପୃକ୍ତ ସଂରଚନା ମଧ୍ୟ ପାଇଲେ। ବୁଝିହେଲା? 21 ନମ୍ବର, କେଉଁ କାରଣ ହେତୁ ସହସଂଯୋଜ ଯୌଗିକମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କମ୍, ଏମାନଙ୍କ ରାସାୟନିକ ବନ୍ଧ ଦୁର୍ବଳ? ଏଟା ନୁହେଁ। ଏମାନଙ୍କ ଅନ୍ତଃଅଣୁକ ବଳ ସବଳ ହେତୁ, ଏଟା ମଧ୍ୟ ନୁହେଁ। ଏମାନେ କମ୍ ସାନ୍ଦ୍ରତା ବିଶିଷ୍ଟ ହେଉଥିବାରୁ, ଏଟା ମଧ୍ୟ ନୁହେଁ। ଏମାନଙ୍କର ଅନ୍ତଃ ଅଣୁକ ବଳଟା ଦୁର୍ବଳ, ଏଇଟା କାହିଁକିନା ତାଙ୍କର ଅନ୍ତଃ ଅଣୁକ ବଳଟା ଦୁର୍ବଳ ହେତୁ ସେମାନେ ଅଳ୍ପ ମାନେ ତାପମାତ୍ରାରେ କ'ଣ ହୁଅନ୍ତି ନା ତାଙ୍କ ଭିତରେ ଥିବା ଆକର୍ଷଣ ବଳଟାକୁ ସେମାନେ ସୀମାଟାକୁ ଟପି ଯାଆନ୍ତି, ହେଲା। ସେଥିପାଇଁ ସେମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କଟା ତାଙ୍କର କ'ଣ ହୁଏ ନା କମ୍ ହୁଏ। 22 ନମ୍ବର, କ୍ଷୀରକୁ କିଛି ସମୟ ରଖିଦେଲେ ତାହା ଛିଡ଼ିଯାଏ, କାରଣ ତାର ପିଏଚ୍ଟା କମିଯାଏ, ହେଲା। ତଟକା କ୍ଷୀରର ପିଏଚ୍ଟା ତୁମର କେତେ ନା 6। ତଟକା କ୍ଷୀରର ପିଏଚ୍ଟା କେତେ ହେଉଛି? 6। ତାହେଲେ ତାକୁ ଯେତେବେଳେ ତୁମେ କିଛି ସମୟ ରଖିଦେବ ତାହେଲେ କାହିଁକି ସେଇଟା ତୁମର ଛିଡ଼ି ହେଉଛି? ତା ପିଏଚ୍ଟା ଯେହେତୁ ସେଇଟା କମିଯାଏ ସେଇଟା ଛିଣ୍ଡିଯାଏ। 23 ନମ୍ବର, ଗ୍ଲୁକୋଜ ଅଣୁରେ ସହସଂଯୋଜ ବନ୍ଧ ଅଛି, ଏହାକୁ କେଉଁ ତଥ୍ୟଟି ପ୍ରତିପାଦନ କରେ? ଏମାନଙ୍କର ସହସଂଯୋଜ ବନ୍ଧ ଅଛି ମାନେ ଏହାର କ'ଣ ହେବ ନା ଗଳନାଙ୍କଟା ତାଙ୍କର କମ୍ ହେବ। 24 ନମ୍ବର, କେଉଁଟି ସଠିକ୍ ରାସାୟନିକ ସମୀକରଣ? କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୁକ୍ତ 2H2 gas 340 ATM କ'ଣ ଦେଲା CH3OH। CH3OHଟା ତୁମର ଏଠି ଗ୍ୟାସ୍ ହେବ ନାହିଁ, ଏଇଟା ତୁମର କ'ଣ ହେବା କଥା? ଲିକ୍ୱିଡ଼ ହେବା କଥା। ତାହେଲେ ଏଠି ଦେଖିଦିଅ CH3OH liquid, ତାହେଲେ ଏଠି କେଉଁଟାରେ ଦେଇଛି? ସି ଅପସନ୍ଟା ଲକ୍ଷ୍ୟ କର, carbon monoxide gas 2H2 gas 340 atmospheric pressure କ'ଣ ଦେଲା CH3OH liquid, ଏଇଟା ତୁମର ଠିକ୍ ଅଛି। 25 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଆମେ କ'ଣ ପାଇବା ନା lead oxide plus nitrogen dioxide plus oxygen. ତାହେଲେ ଏଠି ଲେଡ୍ ଅକ୍ସାଇଡ଼୍ଟା ତୁମର ହେଉଛି ସଲିଡ୍, ଏ ଦୁଇଟା ତୁମର ଯାକ କ'ଣ ହେବ ନା ଗ୍ୟାସିୟସ୍ ଗ୍ୟାସ୍ ଗୁଡ଼ା। ତାହେଲେ ଏଠି ଗୋଟିଏ କଠିନ ଦୁଇଟି ଗ୍ୟାସୀୟ ଉତ୍ପାଦ ଆମେ ପାଇବା। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ପିତ୍ତରସ। 27 ନମ୍ବର, କଷ୍ଟିକ୍ ପଟାସ କେଉଁ ଗ୍ୟାସ୍କୁ ଅବଶୋଷଣ କରେ? ଅଙ୍ଗାରକାମ୍ଳ। 28 ନମ୍ବର, ପାକସ୍ଥଳୀ କୋଷ ପ୍ରତି କେତେ ଦିନ ଅନ୍ତରରେ ନୂତନ କୋଷ ଦ୍ୱାରା ଅବସ୍ଥାପିତ ହୋଇଥାଏ? 2ରୁ 3 ଦିନ। 29 ନମ୍ବର, ଥାଇଲାକଏଡ୍ ଝିଲ୍ଲୀରେ ଥିବା କେଉଁ ଏନଜାଇମ୍ ଏଡିପିକୁ ଏଟିପିରେ ପରିଣତ କରେ? ଏଟିପିଏଜ୍ ଏନଜାଇମ୍। 30 ନମ୍ବର, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀର ସଂକୋଚନ ହୋଇଥାଏ। 31 ନମ୍ବର, ଫୁସଫୁସ କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସ କୋଟରିକାକୁ ରକ୍ତ ଜାଲକ ତୁମର ଘେରିକି ରହିଥାଏ। 32 ନମ୍ବର, ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଅକ୍ସି ହିମୋଗ୍ଲୋବିନ୍। 33 ନମ୍ବର, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? Calcium plus plus ion. 34 number, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି? ମାଟିଆ ଲାଲ। 35 ନମ୍ବର, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପଟା କେତେ? ଡାୟାଷ୍ଟୋଲିକଟା ତୁମର ହେଉଛି 80 mmHg। 36 number, ମନୁଷ୍ୟର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ରେଚନତନ୍ତ୍ରଟା ଆମର ହେଉଛି ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ। 37 ନମ୍ବର, ୟୁରିଆର ସଂକେତ କ'ଣ? NH2CONH2। 38 number, ପଶ୍ଚ ଅଗ୍ରମସ୍ତିଷ୍କର ଉପର ଭାଗରେ ରହିଥିବା ଗ୍ରନ୍ଥିର ନାଁ କ'ଣ? ପିନିଆଲ ଗ୍ରନ୍ଥି। 39 ନମ୍ବର, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? Charles Darwin. 40 number, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କାହା ଉପରେ ନିର୍ଭର କରେ? ଆଲୋକର ଅବଧି ଉପରେ। 41 ନମ୍ବର, କେଉଁ ପ୍ରାଣୀର ଅଗ୍ରମସ୍ତିଷ୍କରେ ଘ୍ରାଣପାଳି ଅତି କ୍ଷୀଣ ଭାବେ ରହିଛି? ମନୁଷ୍ୟ। 42 ନମ୍ବର, ଫଳିକାରେ କେଉଁ ଅଂଶଟି ନଥାଏ? ଫଳିକାରେ ପରାଗରେଣୁ। ତୁମର ଫଳିକାର ଅଂଶ କେଉଁଟା ନା ଗର୍ଭାଶୟ, ଗର୍ଭଦଣ୍ଡ ଆଉ ଗର୍ଭଶୀର୍ଷ। 43 ନମ୍ବର, କେଉଁଟି ପୁରୁଷ ଜନନତନ୍ତ୍ରର ଅଂଶ ନୁହେଁ? ଗର୍ଭାଶୟ। 44 ନମ୍ବର, କେଉଁଟି ପ୍ରାଣୀ ଶରୀରର ଏକ ଜନନ କ୍ରିୟା ନୁହେଁ, ଏକ ସ୍ୱତନ୍ତ୍ର ବ୍ୟବସ୍ଥା? ପୁନରୁଦ୍ଭବନ। 45 ନମ୍ବର, କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ଏମିବା। 46 ନମ୍ବର, ଫଳିକା ଉପରିଭାଗ ଗର୍ଭଶୀର୍ଷ, ମଧ୍ୟଭାଗ ଗର୍ଭଦଣ୍ଡ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ ଉଭୟ ସଳଖ ଓ ଓଲଟା ହୋଇପାରେ? ସଂଖ୍ୟା ପିରାମିଡ ଆଉ ଜୈବିକ ବସ୍ତୁତ୍ୱ ପିରାମିଡ। ତାହେଲେ ଏଠି କେଇଟା ହେବ ନା ସଂଖ୍ୟା ପିରାମିଡ। ଏଠି ଖାଲି ବସ୍ତୁତ୍ୱ ଦେଇଛି, ଜୈବିକ ବସ୍ତୁତ୍ୱ କଥା କୁହାଯାଇ ନାହିଁ। 48 ନମ୍ବର, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? Nitrogen oxide. 49, ozone ସ୍ତରରେ ଛିଦ୍ର ଯୋଗୁଁ ସୂର୍ଯ୍ୟଙ୍କ କେଉଁ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ୁଛି? ଅତିବାଇଗଣୀ ରଶ୍ମି। 50 ନମ୍ବର, ପ୍ରତ୍ୟେକ ପରିସଂସ୍ଥାର କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି? 4ଟି।